ଯୁଗେ ଯୁଗେ ଉତ୍କଳର ପୁରପଲ୍ଲୀରେ ମହାଜନ ଓ ଖାତକଙ୍କ ମଧ୍ୟରେ ଥିବା ସମ୍ପର୍କ ଅତ୍ୟନ୍ତ ତିକ୍ତ ଓ ଶୋଷଣଯୁକ୍ତ ରହିଆସିଛି। ଦାରିଦ୍ର୍ୟର କଷାଘାତରେ ପେଶି ହୋଇ ମଣିଷଟିଏ ବାଧ୍ୟ ହୁଏ ଋଣ କରିବା ପାଇଁ। ଏପରିକି ବେଳେବେଳେ ଅତି ସାମାନ୍ୟ ପରିମାଣ ପାଇଁ ମଧ୍ୟ ଅତ୍ୟନ୍ତ ଭୟଙ୍କର ସୁଧ ଧାର୍ଯ୍ୟ କରାଯାଇଥାଏ, ଯାହାଦ୍ୱାରା ମହାଜନ ଖାତକର ସର୍ବସ୍ୱ ଲୁଟିନିଏ ଓ ତାକୁ ଏକ ମାନସିକ ବିକଳାଙ୍ଗ କରେଇଦିଏ। ଗୋଦାବରୀଶ ମହାପାତ୍ର ସମାଜର ଏହି କଳୁଷିତ ଅଧ୍ୟାୟକୁ ଖୁବ୍ ନିକଟରୁ ନିରୀକ୍ଷଣ କରି ରଚନା କରିଛନ୍ତି ଗଳ୍ପଟିଏ, ପଟ୍ଟନାଏକେ ପଇସାଟିଏ। ସମୟର କାଳଚକ୍ର କିପରି ଏକ ଋଣଦାତାକୁ ନିଜର ଭାରସାମ୍ୟ ହରାଇବାକୁ ବାଧ୍ୟ କରିଛି, ତାହା ଏହି ଗଳ୍ପରେ ଅତ୍ୟନ୍ତ ସରଳ, ହୃଦୟସ୍ପର୍ଶୀ ଭାବେ ବର୍ଣ୍ଣନା କରାଯାଇଛି। ଆସନ୍ତୁ ଶୁଣିବା ଗପଟି ପଟ୍ଟନାଏକେ ପଇସାଟିଏ।
ଆସ୍କା ବସ୍ଷ୍ଟାଣ୍ଡରେ ବସ୍ ରହିବା ସାଙ୍ଗେ ସାଙ୍ଗେ ଶବ୍ଦଟିଏ ଶୁଣାଗଲା।
ପଟ୍ଟନାଏକେ ପଇସାଟିଏ।
ଅନବରତ ଘଡ଼ଘଡ଼, ଦମଦମ, ଭଁ ଭଁ ଶବ୍ଦ ଶୁଣି ଶୁଣି କାନଟା ତାବ୍ଦା ହୋଇଯାଉଥିଲା। ମନ ତିକ୍ତ ହୋଇ ଉଠିଥିଲା। ଧୂଳିପୂର୍ଣ୍ଣ ରାଜରାସ୍ତା ଉପରେ ବସି ରହିବା ସାଙ୍ଗେ ସାଙ୍ଗେ ହଠାତ୍ ଘୋର ପରିବର୍ତ୍ତନ ଘଟିଲା। ସେ କର୍କଶ ରୁକ୍ଷ ଶବ୍ଦ ସ୍ଥାନରେ ଗୋଟେ କରୁଣ କଣ୍ଠର କ୍ଷୀଣ ସ୍ୱର ଶୁଭାଗଲା।
ପଟ୍ଟନାଏକେ ପଇସାଟିଏ।
ସମୟଟା ବସନ୍ତକାଳ। ସେ ବସନ୍ତ ସମୟରେ କବିକଳ୍ପିତ କାବ୍ୟ କବିତାର କୋକିଳ କେଉଁ ଶ୍ୟାମଳ ବନ ଗହଳିରେ ଅମୃତ ଢାଳୁଥିବ କେଜାଣି, ସେତେବେଳେ ଆସିକା ନିକଟରେ କୋକିଳର ସ୍ୱର ଶୁଣାଯାଉନଥିଲା। ଏକମାତ୍ର ଶବ୍ଦ ଜଣାପଡ଼ୁଥିଲା।
ପଟ୍ଟନାଏକେ ପଇସାଟିଏ।
ଲୋକେ ବସ୍ରୁ ଉତୁରିଲେ, ବସ୍ରେ ବସିଲେ, ଲୋକେ ପଇସା ଗଣିଲେ, ଟିକେଟ କାଟିଲେ, କିନ୍ତୁ କେହି ସେ କରୁଣ କୋମଳ ସ୍ୱରଟିର କିଛି ହେଲେ ପରିବର୍ତ୍ତନ ଘଟିଲା ନାହିଁ। ବରଂ ସେଥିରେ ଟିକେ ଲୁହ ରସାଣି ଦେଇ ଆହୁରି ବିକଳ ଭାବରେ କୁଆଡ଼ୁ ହୃଦୟ ଭିତରେ ପ୍ରତିଧ୍ୱନି ଉଠିଲା।
ପଟ୍ଟନାଏକେ ପଇସାଟିଏ।
ସମସ୍ତେ ବୁଲି ଚାହିଁଲେ, ସମସ୍ତେ ମୁହଁ ଫେରାଇ ଆଣିଲେ, କିନ୍ତୁ ସ୍ୱରଟି ଯାହା କଣ୍ଠରୁ ବାହାରି ଆଖପାଖ 100-200 ଗଜ ପରିମିତ ଧରଣୀକୁ କରୁଣାର୍ଦ୍ର କରୁଥିଲା, ସେ ସମସ୍ତଙ୍କ ମୁହଁକୁ ଖାଲି ବୁଲି ବୁଲି ଚାହିଁ ଏକାପରି କହିଲା,
ପଟ୍ଟନାଏକେ ପଇସାଟିଏ।
ପଟ୍ଟନାୟକ କାହାନ୍ତି? ପଇସା କାହିଁ? ଏ ସ୍ୱରର କେହି ଉତ୍ତର ଦେଲେ ନାହିଁ। କେବଳ ଖଣ୍ଡେ ମାତ୍ର ଛିଣ୍ଡା କନା ଅଣ୍ଟାରେ ଗୁଡ଼ାଇ ସଂସାରକୁ ନିଜର ବୁକୁହାଡ଼ ଗଣିବାକୁ ଦେଖାଇ ଦେଇ ସେ ଲୋକଟି ଏକାପରି ପୁଣି ଥରେ କହିବାକୁ ଲାଗିଲା,
ପଟ୍ଟନାଏକେ ପଇସାଟିଏ।
ପାଦ ତାର ଭୂଇଁରେ ଥିର ହୋଇ ପଡ଼ୁନଥିଲା, ଆଖି ତାର ଭଲରେ ଫିଟୁନଥିଲା। ସେ ନିଜ ସଂସାରରେ ଅଛି କି ନାହିଁ ବୋଧହୁଏ ଜାଣି ବି ପାରୁନଥିଲା। ତଥାପି ପ୍ରାଣରେ କି କ୍ଷୀଣ ଆଶା ରଖି ଶୁଖିଲା ଓଠତଳୁ କ୍ଷୀଣ ସ୍ୱରଟିଏ ଶୁଭାଯାଉଥିଲା।
ପଟ୍ଟନାଏକେ ପଇସାଟିଏ।
ସେ ରଥଙ୍କୁ ଚାହିଁ ମାଗିଲା, ମିଶ୍ରଙ୍କୁ ଚାହିଁ ମାଗିଲା। ରଥେ ମିଶ୍ରେ ମୁହଁ ବୁଲାଇଦେଲେ। ଦାସଙ୍କୁ କହିଲା,
ପଟ୍ଟନାଏକେ।
ଦାସେ ଚିଡ଼ି ଉଠିଲେ। ପଧାନେ ବସିଥିଲେ ମୁଣ୍ଡରେ ପଗଡ଼ି ଭିଡ଼ି। ସେ ବୋଧହୁଏ ପଧାନ ଡାକ ଶୁଣିଥିଲେ ପଇସାଟିଏ ଦେଇଥାନ୍ତେ। ପଟ୍ଟନାୟକ ଶବ୍ଦ ତାଙ୍କୁ ବିଗିଡ଼ାଇ ଦେଲା। ପାଳେ ବସିଥିଲେ ଆଗ ଆସନରେ। ସେ ରାଗି ଉଠିଲେ। ତଥାପି ସେଇ 30 ଜଣ ଯାତ୍ରୀଙ୍କ ପାଖରେ ସେ ଲୋକଟି 300 ଥର ପଟ୍ଟନାୟକ ଶବ୍ଦ ଉଚ୍ଚାରଣ କରି ପଇସାଟିଏ ପଇସାଟିଏ ବୋଲି ମାଗିଗଲା। କିଏ କହିଲା ତାର ଏଟା ଅଭ୍ୟାସ, କିଏ କହିଲା ଏଟା ପାଗଳ, କିଏ ବା କହିଲା ଗଞ୍ଜଡ଼, ଆପୁଲି, ଗୁଲିଆ। ସେ ସବୁ ଶୁଣିଲା, ତଥାପି ପ୍ରତିବାଦ କଲା ନାହିଁ। ସେ ତିରସ୍କାର ପାଇଲା, ତଥାପି ଆଖିରୁ ଲୁହ ଗଡ଼ାଇଲା ନାହିଁ। ଗାଳି ଶୁଣିଲା, ହେଲେ ପାଦ ପଛକୁ ଘୁଞ୍ଚାଇଲା ନାହିଁ। ତା ହାତକୁ ଛୁଇଁଲା ପରି ଅଣିଟିଏ ମୁଁ ବଢ଼ାଇ ଦେଇ କହିଲି, ଆରେ ଏ ପଟ୍ଟନାୟକ କିଏ? ସେ ଅଣିଟିକି ହାତରେ ଧରି ଆଖି ପାଖକୁ ନେଇ ଟିକେ ନିରେଖେଇ ଦେଖି କହିଲା,
ହଁ, ପଇସାଟିଏ ଦେଲ, ଭଲ କଲ। ନେଇ ତ ଥିଲ, ଦିଅନ୍ତ ନାହିଁ କି?
ମୁଁ ଅବାକ ହୋଇଗଲି। କ୍ଷଣେ ନୀରବ ରହି ପଚାରିଲି, ନେଇଥିଲି କେବେ? ମୁହଁକୁ ସେ ଟିକେ ଉପରକୁ ଟେକି ଦମ୍ଭରେ ରହି କହିଲା ପରି କହିଲା,
କେବେ 5 ବର୍ଷ ତଳର କଥା ଭୁଲିଗଲ? ସେଇ ଯେ ବାଲିପଦର ଗାଁର ପକ୍କା ଘର ଖଣ୍ଡକ, ସେ ଘରେ କ'ଣ ଆଉ ରଘୁ ସୁବୁଦ୍ଧି ଅଛି? ସେ ଆଣିଥିଲା ତମଠୁ ମୋଟେ 50 ଟଙ୍କା।
ଏତିକି କହି ଭିକାରୀଟି ଟିକେ ଥକ୍କା ହୋଇଗଲା। ବୋଧହୁଏ ତାର ଦମ୍ ପାଇଲା ନାହିଁ। ମୁଣ୍ଡରେ ତାର କ୍ଷୀଣ ଝାଳ ବିନ୍ଦୁ ଦେଖାଗଲା। ଟିକିଏ ଆଖି ମୁଦି ରହି ପୁଣି କହିଲା,
ହଁ, 50 ଟଙ୍କା। ତାପରେ 5 ବର୍ଷ ପରେ 500 ଟଙ୍କା।
ସେ କେବଳ ମୁହଁକୁ ବୋକାଙ୍କ ପରି ଚାହିଁ ରହିଲା। ବସ୍ ଡାକିଲା, ଭଁ ଭଁ ଭଁ, ଫଟ୍ ଫଟ୍ ଫଟ୍। ସତେ ଯେପରି ବସ୍କୁ ମୋ ଜୋରରେ ମୁଁ ଅଟକାଇ ତା କଥା ଶୁଣିବି ଭାବି ପିଚା ତଳେ ଗଦିକି ମାଡ଼ି ବସିଲି। ସେ କହିଲା,
ହଁ ହଁ, 500 ଟଙ୍କା। ବିଲ ବାଡ଼ି ଘରଦ୍ୱାର ସବୁ। ଦାଣ୍ଡରେ ବୁଲି ବୁଲି ଭିକ ମାଗୁଛି। ତମକୁ ଖୋଜୁଥିଲି।
ବସ୍ ଧୀରେ ଧୀରେ ଚାଲିଲା। ମୁଁ ମୁହଁ ବଢ଼ାଇ ପଛକୁ ଚାହିଁଲି। ବସ୍ ଚାଲିଲା ଫଟ୍ ଫଟ୍ ଫଟ୍। ମୋତେ ଶୁଭିଲା,
ପଟ୍ଟନାଏକେ, ପଟ୍ଟନାଏକେ, ପଟ୍ଟନାଏକେ।
ଏ ଘଟଣାର ଠିକ୍ ଦେଢ଼ ବର୍ଷ ପରେ ଅନେକ ଥର ସେ ବାଟେ ଗଲି, କିନ୍ତୁ ପଟ୍ଟନାୟକ ଡାକ ସେପରି ଆଉ ଶୁଣିଲି ନାହିଁ। କେତେ କାନେଇଲି, କେତେ କାହାକୁ ଭୁଲରେ ଅପେକ୍ଷା କଲି, ପଇସାଟିଏ କାହା ଝୁଲିରେ ପକାଇଲି, ପକାଇ କେତେଥର ସନ୍ଦେହରେ ନାଁ ପଚାରିଲି, କିନ୍ତୁ ଦେଢ଼ ବର୍ଷ ତଳର ସେଇ ବ୍ୟାକୁଳ ପ୍ରାଣର ପଟ୍ଟନାୟକ ଶବ୍ଦଟି ଆଉ ଶୁଣିଲି ନାହିଁ। ଦେଢ଼ ବର୍ଷ ପରେ ଆସିକା ବସ୍ ଷ୍ଟେସନର ଆଉ ଗୋଟେ ଭିକାରୀ ସହିତ ଦିନେ ସାକ୍ଷାତ ହେଲା। ଦେଢ଼ ବର୍ଷ ତଳେ ଜଣେ ମାଗୁଥିଲା ପଇସା, ଦେଢ଼ ବର୍ଷ ପରେ ଏ ଯାଚୁଥିଲା ପଇସା। ଭିକାରୀ ସେ ପୁଣି ଯାଚିବ ପଇସା? ତା ହାତରୁ ନେବ କିଏ? କେହି ନିଅନ୍ତି ନାହିଁ। କେବଳ ଦୁଃଖ କରି କହନ୍ତି, ଆହା, ଭାଗ୍ୟ ଏମିତି କରାଏ। ବସି ଖାଇଲେ ଯେ ସାତ ଜନ୍ମ ଖାଇବ, ସେ ଆଜି ଏମିତି। ପଟ୍ଟନାୟକ ପାଗଳ ହୋଇଗଲେ। ପଟ୍ଟନାୟକ ପାଗଳ ନ ହେବାକୁ ବାଟ କାହିଁ? କେତେ ଲୋକର ତ ତୋଟି ଚିପିଥିଲେ ସେ। ତାଙ୍କରି ଭୂତ ଏବେ ୟାଙ୍କର ତୋଟି ଧରି ବାୟା କରିଦେଇଛି। ଆଉ କିଏ କହେ, ଦେଖିନ, ସୁବୁଦ୍ଧି ପରା ୟାଙ୍କରି ହେତୁ ବାୟା ହେଲା ଯେ ଆଉ ଘରକୁ ଫେରିଲା ନାହିଁ। ୟାଙ୍କୁ ଖୋଜି ଖୋଜି ସେ ସଂସାର ବୁଲୁଛି। ଆଜି ପୁଣି ଏ ତାକୁ ଖୋଜି ଖୋଜି ବାୟା। ସଂସାର ଯେ ଆତଯାତ କରାଉଛି, ସେ କରେଇଛି ୟାକୁ। ପଟ୍ଟନାୟକ ନାଁ ଶୁଣି ମୋ ମନରେ ଦକା ପଶିଗଲା। ମୁଁ ତାର ହାତ ଆଡ଼କୁ ହାତ ପାତିଦେଲି। ସେଇ ଜରାଜୀର୍ଣ୍ଣ ଭିକାରୀଟି ମୋ ହାତକୁ ତରତରରେ ପଇସାଟି ପକାଇ ଦେଇ ହାତଟାକୁ ଧରି ପକାଇଲା। ତାପରେ ପାଗଳ ପରି ହସି ହସି କହିଲା,
ଦେଖା ହେଲା, ଦେଖା ହେଲା, କିଛି ନେଇନାହିଁ, ସବୁ ରଖିଦେଇଛି। ସୁବୁଦ୍ଧି, ଯାଉଛୁ କୁଆଡ଼େ?
କେତେବେଳେ ବସ୍ ଛାଡ଼ିଲା ଜାଣେ ନାହିଁ। କେତେବେଳେ ମୋ ହାତ ତା ହାତରୁ ଅଲଗା ହୋଇଗଲା ଜ୍ଞାନ ନାହିଁ। ମୋ ଗନ୍ତବ୍ୟ ସ୍ଥଳ ସେଠାରୁ ପ୍ରାୟ 25 ମାଇଲ ଦୂରରେ। ବସ୍ରୁ ଓହ୍ଲାଇ ଚାରିଆଡ଼କୁ ଚାହିଁଲି। ଦେଖିଲି ମୋରି ବୁକୁ ଭିତରେ ଦେଢ଼ ବର୍ଷ ତଳର ସୁବୁଦ୍ଧି ଓ ଘଣ୍ଟାକ ତଳର ପରସ୍ପର ପଟ୍ଟନାୟକ ପରସ୍ପରକୁ ଚିହ୍ନି ପାରିଛନ୍ତି। ଦେଖିଲି ଜଣେ ହତାଶ ପ୍ରାଣରେ ଚାଲିଯାଉଛି, ଜଣେ ଅନୁତାପରେ ତାକୁ ଟାଣି ଧରୁଛି। ଦୁଇଟି ବ୍ୟଥାତୁର ପ୍ରାଣ ସମାନ ତାଳରେ ମୋ ଭିତରେ ନୃତ୍ୟ ଆରମ୍ଭ କରିଛନ୍ତି। ତାପରେ ଦିଶିଲା ପାହାଡ଼, ପର୍ବତ, ଜନସ୍ରୋତ, ହାଟ, ବଜାର, କିନ୍ତୁ ସୁବୁଦ୍ଧି ଓ ପଟ୍ଟନାୟକ କାହାନ୍ତି? ଧନଧାନ୍ୟପୂର୍ଣ୍ଣ ବସୁନ୍ଧରାର ଗୋଟିଏ ଧନୀ ଓ ଗୋଟିଏ ଗରିବର ନିଷ୍ଠୁର ଖେଳ, ଗୋଟିଏ ମହାଜନ ଓ ଗୋଟିଏ ଘାତକର ନିର୍ମମ ଲୀଳାର ଇତିହାସର ପୃଷ୍ଠା ଏ। ସେ ଅତ୍ୟାଚାରୀ ଓ ଅତ୍ୟାଚାରିତର ଭଙ୍ଗୁର ଶରୀର କୁଆଡ଼େ ଧୂଳି ହୋଇଗଲାଣି। ତଥାପି ସେ କରୁଣ ଧ୍ୱନି ମୋ ହୃଦୟରେ ବେଳେବେଳେ ପ୍ରତିଧ୍ୱନିତ ହେଉଛି।
ପଟ୍ଟନାଏକେ, ପଇସା ଟିଏ।
ସମାପ୍ତ।